Hello everyone, welcome to back my YouTube channel. ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ମୋର ମକର ସଂକ୍ରାନ୍ତିରେ ଅନେକ ଅନେକ ଅଭିନନ୍ଦନ। ତ ଆଜି ସକାଳୁ ସକାଳୁ ଉଠି ଆଗେ ବ୍ରସ୍ କାମ ସାରିଦେଲି। ତାପରେ ବ୍ରସ୍ କରୁ କରୁ ଦେଖିଲି, ଆରେ ବା, କାଲି ରାତିରେ ସେ ମୁଁ ସବୁ ଯେଉଁ ଷଣ୍ଢ ଗୁଡ଼ା କରିଥିଲି, ଆରେ ଷଣ୍ଢ ଗୁଡ଼ା ତ ଷଣ୍ଢ ପରି ଦେଖାଉନାହାନ୍ତି, ସବୁ ଶିଆଳ ପରି ଦେଖାଉଛନ୍ତି। ମୁଁ କ'ଣ ନିଜ ଷଣ୍ଢ ଦେଖି ମୁଁ ତ ହସି ହସି ଗଡ଼ିଯାଉଛି। ତାପରେ ମୋ ଦିଦିମା ଭୋଗ ଦେଇଗଲେ। ମୁଁ ଭୋଗ ଆଉ ସକାଳୁ ବତୁରା ହେଇଥିବା ବୁଟ ମୁଗକୁ ମୁଁ ଭଲ ସିନା ବସି ଖାଇଦେଲି। ଆଣ୍ଡ ହଁ, ବୁଟ ମୁଗ ଖାଇବା ଦ୍ୱାରା ଗୋଟେ ଭଲ ଫାଇଦା ହେଇଥାଏ ନା କ'ଣ ନା, ମୁହଁରେ ଗ୍ଲୋ ଅଂଶ ବଢ଼ିଥାଏ ଆଉ ମୁହଁ ବହୁତ ସୁନ୍ଦର ଦେଖାଯାଏ। ତ ଆପଣମାନେ ବି ଡେଲି ସକାଳୁ ଉଠିକି ଗଜାମୁଗ, ଗଜା ବୁଟ ଖାଆନ୍ତୁ ଆଣ୍ଡ ବହୁତ ସୁନ୍ଦର ଦେଖାଯିବେ। ମୁଁ ତ ଶୁଖିଲା ଦିଶିଲିଣି, କାହିଁକିନା ମୋର ତ ସବୁବେଳେ ଦେହ ଖରାପ ରୁହେ। ତାପରେ ରୋଷେଇ ଘରେ ଆସି ପିଠା କଲେ ଯେ ସେ ପିଠା କ'ଣ କିଏ ଖାଇପାରିବ? ମୁଁ ତ ଏମିତି ପିଠା କଲି, ସେ ପିଠା ହଳଦିଆ ହେଇ କ'ଣ ଦେଖାହେଲା, ଅଦ୍ଭୁତ ପ୍ରକାରର ପିଠା ହେଇଗଲା। ତାପରେ ମୁଁ ସେ ପିଠାକୁ ଯାହା ହଉ କଷ୍ଟମଷ୍ଟ କରି ଟିକେ ଖାଇଦେଲି। ଖାଇ ଖୁଆ ଦେଇ ସାରିଲା ପରେ ଯାହା ବଳିଥିଲା, ମୁଁ ସେ କୁକୁରମାନଙ୍କୁ, ବାପାଙ୍କୁ କହିଲି ଖାଇଦେବା ପାଇଁ, କାହିଁକିନା ମୋତେ ସେମାନେ ଗୋଡ଼େଇ ଗୋଡ଼ାକି ହେଡ଼େ ପକେଇବେ। ସେଥିପାଇଁ ମୋ ବାପା ଖାଇବା ପାଇଁ ଦେଲେ। ଏଣ୍ଡ ସବୁ ଦୌଡ଼ିକି, କେଇଠି ଟୁଙ୍ଗୁରି ଫୁଙ୍ଗୁରି ନୁଙ୍ଗୁରି ସବୁ ବୁଲୁଥିଲେ, ସବୁ ଦୌଡ଼ି ଆସି ଖାଉଛନ୍ତି। ସେମାନେ ବହୁତ ଖୁସି, କାରଣ ମକର ସଂକ୍ରାନ୍ତିରେ ତାଙ୍କର ବି ପେଟ ଫୁଲ। ତାପରେ ସେମାନଙ୍କୁ ଖାଇ ଦେଇ ସାରିକି ମୁଁ ମୋର କାମ କରିଦେଲି। ଆମର ମକର ସଂକ୍ରାନ୍ତିରେ ଯେହେତୁ ଘରକୁ ବନ୍ଧୁ ସବୁ ଆସିବେ। ତାପରେ ମୁଁ ଫୁଲକୋବି, ମା ଯାହା ପରିବା ଦେଲେ, ମୁଁ ତାକୁ ଯୋଗାଡ଼ ଦେଲି। ୟା ନାଁ ହେଉଛି ସନୁ। ଇଏ ଆମ ଘର ପାଖ ଛୁଆ। ଇଏ ଆମ ଘରେ ସବୁବେଳେ ଆସେ, ମୁଁ ତାକୁ ବହୁତ ଗେଲ କରେ। ତାପରେ ଆମେ ସମସ୍ତେ ବାହାରି ପଡ଼ିଲୁ, ଦିଦିମାନେ ଆମେ ସାଇକେଲ ଧରିକି ସାଇକେଲିଂ କରିକି ଆମେ ଗୁପଚୁପ ଖାଇବା ପାଇଁ ଆମ ଗାଁ ଛକକୁ। ବାଟରେ ଯାଉ ଯାଉ ଦେଖିଲେ ଗୋଟେ କୋଳି ଗଛ। ସେ କୋଳି ଗଛରେ ଏତେ କୋଳି ଧରିଥିଲା, ହାତରେ ଆମେ ଧରିକି ତୋଳୁଥିଲୁ। ଏମିତି ଦେଖନ୍ତୁ କୋଳି ଗୁଡ଼ା କେମିତି ହେଇଥିଲା। ତାପରେ ଆମେ ସିଧା ଆସି ଗୁପଚୁପ ପାଖରେ ପହଞ୍ଚିଗଲୁ। ଗୁପଚୁପ ମୁଁ ଯେ ଖାଇନି ଆଜିକି ବର୍ଷେ ହେଲାଣି। ଗୁପଚୁପ ଖାଇବାର ଯେଉଁ ଏକ୍ସାଇଟେଡ଼ମେଣ୍ଟଟା ମୋର ରହିଛି, ତ ମୁଁ ଗୋଟେ ଗୁପଚୁପ ପାଟିକି ନେଲି ଆଣ୍ଡ ୱାଓ, ବହୁତ ଟେଷ୍ଟ ଲାଗୁଥିଲା। ଦେଖିପାରୁଥିବେ, ମୁଁ ତ ପୁରା ରୋଗରେ ପଡ଼ି ପଡ଼ି, ମାନେ ମୋ ଦେହ ଭଲ ରହୁନି, କେବଳ ପୁରା ଦରମଲା ଭଳିଆ ଦେଖାହେଲିଣି। ତାପରେ ଏମାନେ ଆସିକି ତେଲ ଭାଜି ଦୋକାନରେ ତେଲ ଭାଜି ଖାଇଲେ। ଇଏ କହୁଛି ମୁଁ ଏଟା ଖାଇବିନି ମାମା, ମୁଁ ଏଟା ଖାଇବି। ମାମା ଗାଳି ଦଉଛି, ହଁ, ସବୁ ଖାଲି ଖାଇଯା। ତାପରେ ଯିଏ ଯାଉ ସମସ୍ତେ ଖାଇ ଖୁଆ ଦେଇକି ବାହାରି ପଡ଼ିଲେ। ମୋତେ ଆକ୍ଚୁଆଲି ଖାଇବା ପାଇଁ ଦେଲେ, ମୁଁ କୁକୁରକୁ ଦେଇଦେଲି ସବୁ ଖାଇବା ପାଇଁ। ତାପରେ ଆସି ଘରେ ପହଞ୍ଚିଛି କି ନାହିଁ, ଗୋଟେ ପିଲା ଆସିଯାଇଛି ଗୀତ ଶିଖିବା ପାଇଁ। ତାପରେ ଇଭିନିଂ ଟାଇମ୍ରେ ମୁଁ ଗୀତ ଶିଖେଇ ସାରି ମୋର ଡାଇରୀ ମିଲ୍କ ଥିଲା ଫ୍ରିଜରେ, ମୁଁ ଡାଇରୀ ମିଲ୍କ ଆଣି ଖାଇଲି। ତାପରେ ଯେହେତୁ ରାତି ପରେ ମୋର କିଛି ଗଲାନି, ଆଜିର ମୋର ଛୋଟ ବ୍ଲଗ୍କୁ ଏଇଠି ରଖୁଛି। Tata, bye bye, good night.